ଆମର ଯେଉଁ ଗତକାଲିର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯେଉଁଟାକି ସମୁଦ୍ର ପତନ ଠାରୁ 3.1 କିଲୋମିଟର 5.8 କିଲୋମିଟର ମଧ୍ୟରେ ଥିଲା, ସେଇଟା ଆହୁରି ସକ୍ରିୟ ହୋଇଛି। କାରଣ ଗତକାଲି ଯେଉଁ ମୌସୁମୀ ବାୟୁ ରହିଥିଲା ସେଟା ବର୍ତ୍ତମାନ ସକ୍ରିୟ ହୋଇଛି ଏବଂ ଯେଉଁ ମେଘ ଖଣ୍ଡ ଗୁଡ଼ିକ ରହୁଥିଲା ଏକତ୍ରୀକରଣ ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ମର୍ଣ୍ଣିଂରେ ଆମର ଯେଉଁ ଡାଟା ହସ୍ତଗତ ହେଇଛି, ବର୍ତ୍ତମାନ ଆନାଲିସିସ୍ ହେଉଛି, ତଥ୍ୟ ଯାହା ମିଳିବ ସେଇ ଅନୁସାରେ ଜଣାପଡ଼ିବ ଲଘୁଚାପ କ୍ଷେତ୍ରର ପରିସ୍ଥିତି କ'ଣ, ଯେଉଁଟାକି 11:30 12ଟା ସୁଦ୍ଧା ଆଜି କ୍ଲିଅର ହେଇଯିବ। କିନ୍ତୁ ବର୍ତ୍ତମାନ ଯାହା ଆମର ରହିଥିଲା ଗତକାଲିର ଯେଉଁ ଆକଳନ ରହିଥିଲା କି 24 ତାରିଖ ସୁଦ୍ଧା ଏହା ବର୍ତ୍ତମାନ ଦେଖନ୍ତୁ ଯେଉଁଟା ରହୁଛି, ଯେହେତୁ ସାମୁଦ୍ରିକ ଝଡ଼ ହେବ, ତେଣୁ ଅନୁମାନ କରାଯାଉଛି ଯେଉଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ତଥା ଉତ୍ତର ବଙ୍ଗୋପସାଗର ଉପକୂଳ ପହଞ୍ଚିଲା ବେଳକୁ ପବନର ବେଗ ଆମର 40ରୁ 50, ଯେଉଁଟାକି ଝଟକା 60 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ 25 ତାରିଖ ପରଠାରୁ ସନ୍ଧ୍ୟା ପରଠାରୁ ଏହା ପବନର ବେଗ ବଢ଼ିବ 50ରୁ 60, ଗଷ୍ଟିଂ ଯେଉଁଟାକି ଝଟକା ପବନ 70 କିଲୋମିଟର ରହିବାର ଅଛି। 26 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଏହି ପବନ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି। ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ମୌସୁମୀ ବାୟୁ ସକ୍ରିୟ ଅଛି ଏବଂ ସାମୁଦ୍ରିକ ଝଡ଼ ଘନୀଭୂତ ହେବାର ଆହୁରି ସମ୍ଭାବନା ରହୁଛି ଏବଂ 26 ତାରିଖ ସକାଳ ସମୟରେ ଏହା ଓଡ଼ିଶା ଉପକୂଳ ଛୁଇଁବ। ତେଣୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯେଉଁ ରହୁଛି ସେଗୁଡ଼ିକର 25 ତାରିଖ ଠାରୁ ବର୍ଷା ଆରମ୍ଭ ହୋଇଯିବ। ଅଧିକାଂଶ ସ୍ଥାନରେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା।